ଅଧିକ ମାର୍ଜିନରେ ଆମ ପ୍ରଣବ ବାବୁ ଏବଂ ଆଜ୍ଞା ଜିତେଇବେ, ଏବଂ ଆଜ୍ଞା ଜିତେଇବେ।
ଏଇ ଯୋଉ ଖରା ଆଉ ଗରମ ହେଉଛି, ପାଣ୍ଡିଆନ ବାବୁଙ୍କ ମୁଣ୍ଡ ବୋଧେ ଟିଣ ହେଇଗଲାଣି। ଟିକେ ହାଲକେଇକି ଶୁଣି ନିଅନ୍ତୁ।
ଅଧିକ ମାର୍ଜିନରେ ଆମ ପ୍ରଣବ ବାବୁ ଏବଂ ଆଜ୍ଞା ଜିତେଇବେ, ଏବଂ ଆଜ୍ଞା ଜିତେଇବେ, ଏବଂ ଆଜ୍ଞା ଜିତେଇବେ।
ଆଜ୍ଞା, ଶୁଣିଲେ ତ? ବିଶ୍ୱାସ କରିପାରୁନାହାନ୍ତି ବୋଧେ। ଆଉଥରେ ଶୁଣି ନିଅନ୍ତୁ।
ଅଧିକ ମାର୍ଜିନରେ ଆମ ପ୍ରଣବ ବାବୁ ଏବଂ ଆଜ୍ଞା ଜିତେଇବେ, ଏବଂ ଆଜ୍ଞା ଜିତେଇବେ, ଏବଂ ଆଜ୍ଞା ଜିତେଇବେ।
ଆରେ ଆରେ, ସତରେ ତ ଅଣ ଓଡ଼ିଆଙ୍କ ମୁହଁରେ ଶୁଦ୍ଧ ଓଡ଼ିଆ ଭାଷା। ବୋଧେ ଭିତରେ ଭିତରେ ରାଗିକି ଥିଲେ, ମଞ୍ଚ ଉପରେ ଓଗାଳି ଦେଲେ। ଆଉ ସେପଟେ ଦେଖୁନାହାନ୍ତି, ଏ ଭାଷଣ ଶୁଣି ଧର୍ମଶାଳା ବିଧାୟକ ପ୍ରଣବ ବାବୁ ମୁରୁକି ହସିଦେଲେଣି। ହସିବେନି ବା କେମିତି? ଗାଳିଟା ପା ହୋଇଛି ସେଣ୍ଟର ଉପରେ। ଖୋଦ୍ ଆଗାମୀ ବିଜେଡି ମୁଖିଆଙ୍କ ମୁହଁରେ ବାହାରୁଛି ଅସଭ୍ୟ ଭାଷା, ସେ ପୁଣି ହଜାର ହଜାର କର୍ମୀଙ୍କ ପାଖରେ।
ଏବଂ ଆଜ୍ଞା ଜିତେଇବେ, ଏବଂ ଆଜ୍ଞା ଜିତେଇବେ, ଏବଂ ଆଜ୍ଞା ଜିତେଇବେ।
ହଇଓ ପାଣ୍ଡିଆନ ବାବୁ, କାହା ରାଗ କାହା ଉପରେ ସାରୁଛ? ରାଜନୀତିକର ମନା ନାହିଁ, କିନ୍ତୁ ହଜାର ହଜାର ଲୋକଙ୍କ ସାମ୍ନାରେ ଏ ପ୍ରକାର ଭାଷା ଉଚ୍ଚାରଣ କରିବା ଶୋଭନୀୟ ନୁହେଁ, ଯାହା ଏହି ଭିଡ଼ିଓଟି ଏବେ ଭାଇରାଲ ହେବାରେ ଲାଗିଛି। ଆମେ ସୂଚାଇ ଦେଉଛୁ, ଏହି ଭିଡ଼ିଓଟିକୁ ନେଇ ଆମେ କୌଣସି ଯାଞ୍ଚ କରିନାହୁଁ। ଏହା କେତେ ସତ୍ୟ କେତେ ମିଛ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମିଛ ଖବର ଠାରୁ ଦୂରେଇ ରୁହନ୍ତୁ। ମିଛ ଖବର ଯଦି ନଜରକୁ ଆସୁଛି, ଭାଇରାଲ କରନ୍ତୁ ନାହିଁ। Bureau report, AMS news.
ଅଧିକ ମାର୍ଜିନରେ ଆମ ପ୍ରଣବ ବାବୁ ଏବଂ ଆଜ୍ଞା ଜିତେଇବେ, ଏବଂ ଆଜ୍ଞା ଜିତେଇବେ, ଏବଂ।